ଯାଜପୁର ଥାନା ବୈଦ୍ୟରାଜପୁର ଅଞ୍ଚଳରେ ଅଟୋ ଭଡ଼ା ଆଳରେ ଅଟୋ ଚାଳକକୁ ମରଣାତ୍ମକ ଆକ୍ରମଣ ଅଭିଯୋଗ। ଆକ୍ରମଣରେ ଚୈନପୁର ଅଞ୍ଚଳରେ ଅଟୋ ଚାଳକ ଶତ୍ରୁଘ୍ନ ବେହେରା ଗୁରୁତର ଆହତ। ସୂଚନା ମୁତାବକ, ଶତ୍ରୁଘ୍ନଙ୍କୁ ବୈଦ୍ୟରାଜପୁର ପୋଲ ନିକଟକୁ ଅଟୋ ଭଡ଼ା ଆଳରେ ଡକେଇ ମରଣାତ୍ମକ ଆକ୍ରମଣ ହୋଇଥିଲା। ଆକ୍ରମଣରେ ଶତ୍ରୁଘ୍ନଙ୍କ ମୁଣ୍ଡ ଓ ଗୋଡ଼ରେ ଶକ୍ତ ଆଘାତ ଲାଗିଥିବା ବେଳେ ସ୍ଥାନୀୟ ଲୋକେ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଏନେଇ ଯାଜପୁର ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ବୟାନ ରେକର୍ଡ କରି ତଦନ୍ତ ଆରମ୍ଭ କରିଛି।
ଶତ୍ରୁଘ୍ନ ବେହେରା। ଜଣେ ଭଡ଼ା ଡାକିଲା, ଭଡ଼ା ଜଣେ ଡାକିଲା, ଡାକିଦେଇ ମୋତେ ସେ ବଦ୍ରାଜପୁର ରାସ୍ତା କର ତଳକୁ ଡାକିକି ଏକାଥରେ 7-8 ଜଣ ପୁରା ଗୋଡ଼େଇ ପିଟିଲେ ମୋତେ। କହିଲେ, ଯେଉଁ ସଂଗ୍ରାମ ପାତ୍ରକୁ ତୁ ମାରିଛୁ ନା? ନା, ମୁଁ ମାରିନି, ମୁଁ ଚିହ୍ନିନି କାହାକୁ। ଏତିକି କଥା କହିଛି, ମୋତେ ଗୋରୁ ଭଳିଆ ପିଟିଲେ କଷିକି, ପୁରା ବଟମ୍ ବତାରେ ପିଟିଲେ, ଯେଉଁ ବାଁସ ବଟମ୍ ପିଟିଲେ କଷିକି, ଭଡ଼ା କରି ବୋଲି। ସେ ଯେଉଁ ଲିଟୁ ବୋଲି, ଲିଟୁ ଆଉ ସରସ ସାହୁ, ଆଉ ମୁଁ କାହାକୁ ଚିହ୍ନିନି। ଆଉ 7-8 ଜଣ ଆସିକି ଟୋଟାଲ ମିଶିକି ବାଡ଼େଇଲେ ବସି। ମୋ ଗାଡ଼ି ପୁରା ଗୁଣ୍ଡ କରିଦେଲେ। ସେ ଲିଟୁ ଯିଏ ମୋ ମୋବାଇଲ ଚୋରି କରି ନେଇଗଲା ଛଡ଼େଇକି। ମୁଁ ଏକୁଟିଆ, ମୁଁ କ'ଣ କରିବି? କହିଲେ, ସଂଗ୍ରାମ ପାତ୍ରକୁ ତୁ ମାରିଛୁ କହିଦେ। ଏତିକି କହି ବାଡ଼େଇଲେ ବସିକି, ଆଉ କିଛି କହିନି। 7-8 ଜଣ ମାରିଲେ ମିଶିକି, ସଂଗ୍ରାମ ପାତ୍ର ଲୋକ। କହିଲେ, ସଂଗ୍ରାମ ପାତ୍ର ତୁ ମାରିଛୁ। ମୁଁ କିଛି ମାରିନି, ଚିହ୍ନିନି। ମୋତେ ଏଇଆ କହି ପିଟିଲେ। ମୋତେ କହିଲେ ଗୁଳି କରିଦେବେ। ଆମ ଗାଡ଼ି ଟୋଟାଲ ପିଟି ଭାଙ୍ଗିଦେଲେ, ଆଉ ମୋ ମୋବାଇଲ ଛଡ଼େଇ ନେଇଗଲେ, ଏତିକି।
କେଶବ ଚନ୍ଦ୍ର ମିଶ୍ର, ଘର ଆଙ୍କୁଲା। ଆକ୍ଚୁଆଲି ସେ ବିଜେପି କର୍ମୀ ନୁହେଁ କି କୌଣସି ପୋଷ୍ଟରେ ବି ନାହିଁ। ସିଏ ଖାଲି ଏମିତି କେଉଁଠି କେମିତି ଆସିଥିବ, ରାଲି ଫାଲି କେଉଁଠି ଯାଇଥିବ, କ'ଣ କରିଥିବ। ଆଉ ସିଏ ସଂଗ୍ରାମ ପାତ୍ର, ସେ ଗଣ୍ଡଗୋଳ ଫଣ୍ଡଗୋଳ କ'ଣ ହେଇଥିଲା, ସେଇଭଳିଆ ତା ପିଲା କିଛି ତାକୁ କ'ଣ ଭଡ଼ା ବାହାନା ଡାକିଥିଲେ ଆପଣଙ୍କ ବୈଦ୍ୟରାଜପୁର ସେ କେନାଲ ବନ୍ଧ ଉପରୁ ଡାକିକି ସେଠି ଗୋଟେ ଘର ହେଇଥିଲା, ସେଣ୍ଟ୍ରି ବାଁସ ପଡ଼ିଥିଲା, ସେ ବାଁସ ତା ମୁଣ୍ଡକୁ ପିଟିକି ଫଟେଇ ଦେଇଛନ୍ତି। ପାଖାପାଖି 10ଟା ଖଣ୍ଡେ ଷ୍ଟିଚ୍ ପଡ଼ିଛି। କଟକ ରେଫର ବି କରାଗଲାଣି। ଏଇ ଦେଖିଲେ ଆପଣ, ସାଙ୍ଗେ ସାଙ୍ଗେ 108 ବି ଆଇଲାଣି, ସେ ଯିବ କଟକ। ଆଉ ଗୋଡ଼ ଫୋଡ଼ ବି ପିଟିଛନ୍ତି, କଣ୍ଟା ଫୁଟି ସବୁ। ହଁ, ସେମାନେ ତ ଜାଣିଥିବେ କାହିଁକି ମାରିଲେ, କ'ଣ କଲେ। ଇଏ ତ କୌଣସି ପୋଷ୍ଟରେ ନାହିଁ କି କୌଣସି ଗଣ୍ଡଗୋଳ ଫଣ୍ଡଗୋଳ ଯାଏନି, କିଛି ନାହିଁ ତାର ସେମିତି ଆକ୍ଟିଭିଟି କିଛି ନାହିଁ। ଦୋଷୀକି ଦଣ୍ଡ ଦିଆଯାଉ। ପିଲାଟା ଯେ କଟକ ରେଫର ହେଲାଣି, ଯେଉଁମାନେ ଏଥିରେ ଦୋଷୀ ଅଛନ୍ତି ତାକୁ ଉପଯୁକ୍ତ ନ୍ୟାୟ, ଏଇ ପିଲାକୁ ନ୍ୟାୟ ଦିଆଯାଉ, ଦୋଷୀକି ଦଣ୍ଡ ଦିଆଯାଉ। ହଁ, ଥାନାରେ ଏଫଆଇଆର୍ ଦିଆ ଚାଲିଛି।
ଯାଜପୁରରୁ ସୁନୀଲ କାସାଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।